କଳାହାଣ୍ଡି ଲୋକସଭା ପ୍ରାର୍ଥୀ ହୋଇଛନ୍ତି ମାଲବିକା କେଶରୀ ଦେଓ। ପୂର୍ବତନ ସାଂସଦ ତଥା କଳାହାଣ୍ଡି ରାଜପରିବାରର ସଦସ୍ୟ ଅର୍କ କେଶରୀ ଦେଓଙ୍କ ଧର୍ମପତ୍ନୀ ହେଉଛନ୍ତି ମାଲବିକା। ରବିବାର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇଛି। ସୂଚନା ଅନୁସାରେ ଗତବର୍ଷ ନଭେମ୍ବର ମାସରେ ଅର୍କ ସପତ୍ନୀ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। 2014 ସାଧାରଣ ନିର୍ବାଚନରେ ଲୋକସଭା ସାଂସଦ ଭାବେ ବିଜେଡିରୁ ନିର୍ବାଚିତ ହୋଇଥିଲେ ତାଙ୍କ ସ୍ୱାମୀ ଅର୍କ କେଶରୀ। ପ୍ରାର୍ଥୀ ଘୋଷଣା ପରେ ବିଜେପି କର୍ମୀ ମହଲରେ ଉତ୍ସାହ ଦେଖାଦେଇଛି।
ବିଜେପି ମୋତେ ଦାୟିତ୍ୱ ଦେଇଛି। ବିଜେପି କଳାହାଣ୍ଡି team, Nuapada team, Odisha team, Delhi central team ଆମର ଉପରେ ବିଶ୍ୱାସ କରିଛନ୍। ତ ଆମେ 100% ଲୋକମାନେ ଲାଗି କାମ କରବାର ଅଛି, ଲୋକମାନେ ହିସାବରେ କାମ କରବାର ଅଛି, ତାଙ୍କର ଲାଗି ତାଙ୍କର ସଙ୍ଗେ କାମ। ଯେନ୍ଟା ନେଗେଟିଭ ଅଛି କଳାହାଣ୍ଡିରେ ସେଟାକେ ହଟେଇକି ଖାଲି ପଜିଟିଭ ପ୍ରୋଗ୍ରେସ। ଇ 5 ବରଷରେ ମୋର ଚେଷ୍ଟା ଅଛି କି ଯେବେ ଲୋକ କଳାହାଣ୍ଡିର ନାମ ଶୁଣ ଦିଲ୍ଲୀରେ, କେନେ ବି ଇଣ୍ଡିଆରେ, ସେମାନେ କହ ଓ ଏଟା ସେଠିକୁ ଏଠି ଆସେ। ପ୍ରୋଗ୍ରେସ କରବାର ଅଛି ଆଜ୍ଞା। ଯେଟା ଆଗରୁ ଲୋକ କରୁଥିଲେ ସେଟାକେ କମ୍ପ୍ଲିଟଲି ନେଗେଟିଭ କରିକି ଆଜି ଭଲ କରବାର ଅଛି। ଆମର ପ୍ୟାଡିରେ ନମ୍ବର 1 ହେଲ୍ଥ କେ ବଢ଼େଇବି, ଏଜୁକେସନ କେ ବଢ଼େଇବି, full complete development of Kalahandi Nuapada ଏ 5 ବର୍ଷ ଆଗେ ବଢ଼ିବ। ବେଶୀ ଖୁସି ଅଛି ଆଜ୍ଞା। ମୁଁ ଖାଲି ଧନ୍ୟବାଦ ଜଣାଇ ପାରିବି ବିଜେପି ଟିମ୍ କେ କି ମୋତେ ଦାୟିତ୍ୱ ଦେଇଛନ୍ और ମୋ ଉପରେ ଆଶା ରଖିଛନ୍ और ମୁଇଁ ସେ ଆଶା କେ ଆଗେ ନେଇକେ ମାମାରେ କୃପାରୁ ଭଲ ଲୋକ ଲାଗି।
କଳାହାଣ୍ଡିରୁ କୋନା ପାତ୍ରଙ୍କ ରିପୋର୍ଟ, ଆଜି ଲାଇଭ୍।